ଆମ ଦି ଜଣଙ୍କ ଶତ୍ରୁ ଜଣେ, ଆଉ ସେଇଥିପାଇଁ ମୁଁ ତମକୁ ଗୋଟେ ରାୟ ଦଉଛି। ମୋ ପାଖରେ ଗୋଟେ ସଲିଡ୍ ପ୍ଲାନ୍ ଅଛି ସେ ମୁକ୍ତିକୁ ରାସ୍ତାରୁ ହଟେଇବା ପାଇଁ। ନତାଶା, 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 ତମର କ'ଣ ହେଲା? ତମେ ଏଠି କ'ଣ କରୁଛ? ଉଠ ନତାଶା, ନତାଶା ଉଠ, ଗାଡ଼ି ଆସୁଛି। ନତାଶା, କ'ଣ ହଉଛି ଏସବୁ? ତମେ କ'ଣ ପାଗଳି ହେଇଯାଇଛ? ଚାଲ ମୋ ସହିତ ଚାଲ। ନତାଶା ଉଠ, ଉଠ ନତାଶା, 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 ଚାଲ ଚାଲ ଚାଲ। ନିଜକୁ ଏମିତି କଷ୍ଟ ଦେଲେ କିଛି ମିଳିବନି, ବରଂ ଲସ୍ ତମର ହବ।
ତାହେଲେ ମୁଁ କ'ଣ କରିବି ଶାଲିନୀ, କୁହ ମତେ, ମୁଁ କ'ଣ କରିବି? ସେ ମୁକ୍ତି ସମସ୍ତଙ୍କ ମୁଣ୍ଡରେ ଆଉ ମନରେ ଘର କରିକି ବସିଛି। ଦିଦି, ଏଡି, ଆଣ୍ଟି ସମସ୍ତେ କେବଳ ତାର ଗୁଣ ଗାଉଛନ୍ତି, ଆଉ ସେ ପରିବାର ଲୋକ ସେ ମୁକ୍ତିକୁ ଫୁଲ ପରି ରଖିଛନ୍ତି। ଆଉ ଏ ସବୁ କିଛି ଦେଖିକି ମୁଁ କେମିତି ସହିବି, କେମିତି? ସବୁ କିଛି କରିଦେଲି, ହେଲେ ସବୁଥିରେ ସେ ମୁକ୍ତିର କେବଳ ଜିତ୍ ହେଲା। ସିଏ ନା ମତେ ସିଧା ସିଧା ମନା କରିଦେଲା କି ଏଡି କେବେ ବି ମୋର ହେଇପାରିବେନି। ତାହେଲେ ମୁଁ କ'ଣ କରିବି?
ତମେ ଯେତେ ଚେଷ୍ଟା କଲେ ବି ମୁକ୍ତିର ଜାଗା ଆଉ ନେଇପାରିବନି।
କ'ଣ କହିଲ ତମେ? ତାହେଲେ ତମେ ଏଇ କଥା କହିବା ପାଇଁ ମତେ ଏଇଠିକି ଡାକିଥିଲ? ତମେ କ'ଣ ଭାବିଛ ମତେ ସେ ମୁକ୍ତିର ଜାଗା ଦରକାର? ନାଇଁ ଶାଲିନୀ, ମତେ ମୋ ଜାଗା ଦରକାର। ସେ ଘରର ସବୁ କିଛି ମତେ ଦରକାର।
ନା ନା, ସେ ଘରେ ତମକୁ ଜାଗା ମିଳିବ ନା ଆଦିଙ୍କ ପାଖରେ ତମେ ରହିପାରିବ। ବରଂ ସେ ଘରେ ତମ ପାଇଁ ରାସ୍ତା ସବୁଦିନ ବନ୍ଦ ହେଇସାରିଛି। କାହିଁକି ନା ଯେ ପର୍ଯ୍ୟନ୍ତ ସେ ମୁକ୍ତି ସେ ଘରେ ଅଛି, ସେ ପର୍ଯ୍ୟନ୍ତ ତମକୁ କିଛି ବି ମିଳିବନି। ତମ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। କିନ୍ତୁ
କିନ୍ତୁ ପୁଣି କ'ଣ?
ଯଦି ସେ ଘରୁ ମୁକ୍ତି ଚାଲିଯାଏ, ତାହେଲେ ତ ତମ ସ୍ୱପ୍ନ ପୁରା ହେଇପାରିବ।
ଜାଣିଛି, ସବୁ କିଛି ଜାଣିଛି, ହେଲେ ସେ ମୁକ୍ତି କୋଉ ଉପାଦାନରେ ଗଡ଼ କେଜାଣି? ଯେତେ ଯାହା କଲେ ବି ନା ତ ସେ ଘରୁ ଯାଉଛି ଆଉ ନା ହିଁ ମୋ ରାସ୍ତାରୁ ଯାଉଛି। ଶାଲିନୀ, ତା ଭାଗ୍ୟ ନା ବହୁତ ଟାଣ, ହେଲେ ମତେ ନା ତା ପାଇଁ କିଛି ନା କିଛି ବ୍ୟବସ୍ଥା କରିବାକୁ ହିଁ ପଡ଼ିବ।
ନତାଶା, କେବେ କରିବ ତମେ? ହଁ, କ'ଣ ତା ପିଲା ଛୁଆ ହେଇସାରିବା ପରେ? ଥରେ ଖାଲି ଗୋଟେ ବେବି ହେଇଗଲେ ସେ ଘରେ ତା ଜାଗା ପୁରା ପକ୍କା ହେଇଯିବ। ଆଉ ତାକୁ ହଟେଇବା ତ ଦୂରର କଥା, ତମେ ତାକୁ ଛୁଇଁ ବି ପାରିବନି। ଛାଡ଼, ତା ପାଇଁ ମୁଁ କିଛି ଭାବିଛି। ତା ଛଡ଼ା ତମକୁ ତ ଲାଗୁଛି ମୁଁ କିଛି ପାରିବିନି, ଆଉ ସେଇଥିପାଇଁ ତମେ ମୋତେ ଆଭଏଡ୍ କରୁଛ। କିନ୍ତୁ ଗୋଟେ କଥା ମନେ ରଖ ନତାଶା, ତମକୁ ଏଠି ମୋ ଛଡ଼ା କେହି ବି ସାହାଯ୍ୟ କରିବେନି। ଆମ ଦି ଜଣଙ୍କ ଶତ୍ରୁ ଜଣେ, ଆଉ ସେଇଥିପାଇଁ ମୁଁ ତମକୁ ଗୋଟେ ରାୟ ଦଉଛି। ମୋ ପାଖରେ ଗୋଟେ ସଲିଡ୍ ପ୍ଲାନ୍ ଅଛି ସେ ମୁକ୍ତିକୁ ରାସ୍ତାରୁ ହଟେଇବା ପାଇଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।